ଯେନ୍ତା କହିଥିଲୁ ଯେ ତୁଳସୀନଗରକେ ଆସିକରି ଆପଣମାନଙ୍କ ସୁବିଧା କରମୁ ବୋଲିକରି, ଇ ଜାଗା ଯେନ୍ମାନେ ଛାଡ଼ିକିରି ଯିବେ ବୋଲିକି କହିଥିଲେ, 16ଟା ଯେନ୍ LRC ଦିଆହେଇଥିଲା, 15ଟା, ସେମାନଙ୍କର ଲାଗି ଭଡ଼ା ରହିବାର୍ ଲାଗି ଯେନ୍ ଅସୁବିଧା ହଉଥିଲା, ସେଥିର ଲାଗି ଆମେ 12,000 ଟଙ୍କା ଦେମୁ ବୋଲିକି କହିଥିଲୁ। ଆଉ ସେ 12,000 ଟଙ୍କା ଆମେ ଦେବାର୍ ଲାଗି ଆସିଛୁଁ। ତାର୍ ସାଙ୍ଗେ ସାଙ୍ଗେ ଆମେ ଜିଲ୍ଲାପାଳଙ୍କ ସଙ୍ଗେ ବି କଥା ଲାଗଲୁ, ସେ ବି 3,000 ଟଙ୍କା ଦେମୁ ବୋଲିକି କହିଛନ୍। ତ ଆମେ ଇହାଦେ 12,000 ଦଉଛୁଁ, ଫେର୍ ଜିଲ୍ଲାପାଳ 3,000 ଟଙ୍କା ଆଉ ଆହୁରି ଏକ୍ସଟ୍ରା ଦେବେ, ହେଲା। ଆମେ ଇନେ ପ୍ରତିଜ୍ଞା କରିଥିଲୁ ଯେ ଯେନ୍ମାନେ ବି ଘର ଛାଡ଼ିକରି ଯିବେ, ତାଙ୍କର୍ ଲାଗି କିଛିଟା ସହାୟତା ରାଶି ଦେମୁ ବୋଲିକିରି ମ୍ୟୁନିସିପାଲିଟି ତରଫରୁ ଆମେ 12,000 ଟଙ୍କା ଦେବାର୍ ଲାଗି କହିଥିଲୁ। ଆଉ ସେ 12,000ର ଚେକ୍ ଧରିକି ଆସିଛୁ ଆଉ ସମସ୍ତ ହିତାଧିକାରୀଙ୍କୁ ଦଉଛୁ। ଆଉ ଏଇଟା ଆପଣମାନେ ଜାଣିଥିବେ ଯେ ମ୍ୟୁନିସିପାଲିଟି ଫାର୍ଷ୍ଟ ଟାଇମ୍ ଲାଗି କମ୍ପେନସେସନ୍ ଦଉଛି ଯେନ୍ ଗରିବ ଲୋକମାନଙ୍କର ଲାଗି। କୌଣସି ଜାଗାରେ ବି ମ୍ୟୁନିସିପାଲିଟି ଏନ୍ତା ନେଇ ଦେଇଥିଲେ, ବଲାଙ୍ଗୀର ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ହେଇଛି। ଆଉ ସେଥିର ଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହିଲା କହିଛନ୍ତି ଯେ ଗରିବ ଲୋକମାନଙ୍କ ଥଇଥାନ କରାଯାଉ, ତାରପରେ ସେନର ଉଚ୍ଛେଦ ଯେନେ ଦରକାର ଅଛି ସେନେ କରାଯାଉ ବୋଲିକି।
ଜାଗା ମିଶନ ଜରିଆରେ ପୂର୍ବରୁ ଏମାନଙ୍କୁ ପଟ୍ଟା ମଧ୍ୟ ଦିଆହେଇଥିଲା।
ହଁ, ଜାଗା ମିଶନ ମାଧ୍ୟମରେ ଆମର ମ୍ୟୁନିସିପାଲିଟିର ଅଧିକାର ଅଛି ଯେ ତାଙ୍କୁ ଜମି ପଟ୍ଟା ଦିଆଯାଇ ପାରବା।
ତ କେତେ ଦିନ ଭିତରେ ସାର୍ ସେମାନଙ୍କ ଲାଗି ଘରର ବ୍ୟବସ୍ଥା କରବା ପ୍ରଶାସନ?
ବହୁତ ଜଲ୍ଦି କରାଯିବା। ଘର ବ୍ୟବସ୍ଥା ଆମର ରିଲୋକେସନ୍ ସାଇଟ୍ରେ କରାଯିବା। ଆଉ ଗୋଟେ କଥା ବି କହିଦେଉଛେନ୍ ଯେ ଜିଲ୍ଲାପାଳ ମହୋଦୟ ବି ତାଙ୍କର ସହାୟତା ରାଶି ବି ପ୍ରଦାନ କରିବେ 3,000 ଟଙ୍କାର, ଆଉ ସେଟା ବି ବହୁତ ଜଲ୍ଦି ଦିଆଯିବ। ଟୋଟାଲ ସେମାନେ 15,000 ଟଙ୍କା ପାଇବେ।
LRC ବାଣ୍ଟିବା LRC ବାଣ୍ଟିବା ପାଇଁ ବିଧାୟକ ମନା କରୁଥିଲେ, ପୌର ପରିଷଦ ତରଫରୁ ଆପଣମାନେ LRC ବାଣ୍ଟୁଛନ୍ତି।
ଦେଖନ୍ତୁ ଆପଣ, ଆମର ଯେତେବେଳେ କାଉନସିଲ୍ ନାଇଁ ଥାଇ ସେତେବେଳେ ସବୁ EO ମାନେ ବାଣ୍ଟୁଥିଲେ। ଆଉ ଜାଗା ମିଶନଟା ମ୍ୟୁନିସିପାଲିଟି ଅଣ୍ଡରରେ ଅଛେ। ତ ମୁଇଁ ଜିଲ୍ଲାପାଳ ମହୋଦୟ ବି ନିଜେ କହିଛନ୍ତି ଯେ ମ୍ୟୁନିସିପାଲିଟି ବାଣ୍ଟବା ବୋଲିକି। ଆମେ ତାର ଆଗରୁ ବି ବହୁତ ଜାଗାରେ, ଦୁଇଟା ଜାଗାରେ ବାଣ୍ଟି ସାରିଛୁଁ। ଲେପ୍ରୋସି କଲୋନୀରେ ବାଣ୍ଟିଛୁଁ, ୱାର୍ଡ଼ ନମ୍ବର 1ରେ ବି ବାଣ୍ଟିଛୁଁ। ତ ଏଇଟା ଆଉ ବଲାଙ୍ଗୀରଟା ଓଡ଼ିଶା ବାହାରେ ନାଇଁନ, ସବୁ ଜାଗାରେ ମ୍ୟୁନିସିପାଲିଟି ବାଣ୍ଟୁଛେ, NAC ବାଣ୍ଟୁଛେ, ମ୍ୟୁନିସିପାଲ କର୍ପୋରେସନ୍ ବାଣ୍ଟୁଛେ। ତ ଆମେ ସେଥିର ଲାଗି ବାଣ୍ଟିଛୁଁ ଆଉ ଏଇଟା ଆମର ଅଧିକାର ଅଛି।
ଆଜ୍ଞା, ମନ ତ ଖରାପ ଅଛି। କାଁ କର୍ମା, ଦେଲେ ନ ଚେକ୍ ବୋଲେ ତ ଯିବାରଟା ବାଧ୍ୟ। ବାକି କାଣା କି ଛୁଆମାନଙ୍କର ଏକ୍ଜାମ୍ ଅଛି, ଏକ୍ଜାମ୍ ପରେ ଯଦି ଏଇଟା କରିତେ ବୋଲେ ବହୁତ ଭଲ ଲାଗିତା। ବାକି ଏକ୍ଜାମ୍ ଅଛି, ଇହାଛେନ୍ ତାକୁ ଘର ଯେନ୍ ଭଡ଼ା ଯେନ୍ ଖୁଜମା ତ ଫେର୍ ଲାଗ୍ବା ତାଲି 15-20 ଦିନ ବାଧ୍ୟ ଲାଗ୍ବା। ବାକି ଆମକୁ ଇହାଛେନ୍କା ଛୁଆମାନେ ଇଆଡ଼େ ଏକ୍ଜାମ୍ ଅଛେ, ଇଆଡ଼େ ଘର ଭଡ଼ା ଖୋଜିମୁ, ଇଆଡ଼େ ଛୁଆମାନଙ୍କର ଇହାଛେନ୍ ମୁଡ଼େ ପ୍ରେସର୍, ସେମାନଙ୍କର ବି ତାଙ୍କର ଶୁଣିଲେ ନ ବୋଲେ ସେମାନଙ୍କୁ ବି ଖରାପ ଲାଗୁଥିବା ଯେ କେନ୍ତା କରି ଇହାଛେନ୍ ଫେର୍ ସେମାନେ ବୋଲୁଛନ୍ ଯେ ନାଇଁ ଚେକ୍ ଦେଲେ ନା ଆମକୁ ବି ହଁ ବୋଲଛୁ ଆମେ ଚେକ୍ ଦେଲେ ନା। ବାକି 15-20 ଦିନ ଟିକେ ଟାଇମ୍ ଦେଖିତେ ବୋଲେ ବହୁତ ଟିକେ ଭଲ ଲାଗିତା।